ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଚ୍ୟାନେଲ୍ ଚାଲନ୍ତୁ ଷ୍ଟାର୍ଟ କରିବା।
ଏ ଛୁଆ ଦେଖ ଶୋଇଛି, ଶୋଇଛୁ ନା ତୁ?
କିଏ?
ଉଠୁନୁ।
ଆଉ ଟିକେ 8ଟା ହଉ।
ହାଁ?
8ଟା ହଉ, 8ଟା।
ଏବେ କେତେ ହେଇଛି କି ଟାଇମ୍?
ଏବେ 7:57। 8ଟା ହେଲେ ଯିବି, 8ଟା ଧୋଇ ଦେଇକି ରଖିଦେବି, ତାପରେ ଆଇଲେ ଯିବ ଆଉ।
ଆଉରେ କେତେ ମଶା ମରିଛନ୍ତି ଦେଖୁଛୁ ନା? ବାବାରେ ବାବା, ପ୍ରବଳ ମଶା ବି। ଯିବା ଟିକେ ମୁହଁ ଟିକେ ଧୋଇକି ଆସିବା ପାଇପରୁ। ଯିବା ଟିକେ ମୁହଁ ଟିକେ ଧୋଇକି ପାଇପରୁ ଆସିବା। ଓହୋ, ଆଜି କ'ଣ ହବ ତରକାରୀ?
ଆଜି ମାଛ। କି ମାଛ ତ ପହଣା ନା?
ପଣା ହବ। ଲକି ଘରକୁ ପଳେଇଲା ଆଉ। ହଁ, ଏଇଟା ପଣା ମାଛ ବା ଆଣିଛ ଏଇଟା। ମାର୍କେଟ ପୁରା ଭିଡ଼।
ରାତି ହେଇଗଲାଣି, ରୋଷେଇ କରି ଖାଇଲା ବେଳକୁ 11ଟା 12ଟା।
11ଟା 12ଟା ହେଇଯିବ। ଓହୋ, ବେ ଇଏ କରୁଣା ୟା କ'ଣ କହୁଥିଲା?
କିସ କହିବେ, ତାଙ୍କର ନୂଆ ଜବ୍ ମିଳିଯାଇଛି।
ମତେ ଭୋକ ନାଗୁଛି ଜାଣିଛ, କିଛି ଖାଇବା
ତମକୁ ଭଲ ଲାଗୁଛି ତାଙ୍କର?
ସତରେ ମତେ ଭୋକ ଲାଗିଛି। ମାନେ ଆମେ କି ଦ୍ୱିପହରେ ଗୋଟେ ଜଗିଆ ଭଳିଆ କିଛି କରିଦେବୁ ନା, ବୁଝିଲା ନାଇଁ?
ଆଜି ମୁଁ ବି କିଛି ଖାଇନି।
ପୁରା ମତେ ଏରକୁ ଭୋକ ନାଗୁଛୁ, ପୁରା ମୁଣ୍ଡ ଖରାପ। କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା? ଏ ମାଉସୀ ଘରେ ଖାଇବା ନା? ହେଁ।
ଚାଲ। ଗାଡ଼ିଟା ଏଠିକି ସାଇଡ୍ କରୁନୁ।
କରୁଛୁ ର ସାଇଡ଼ଟା। ମାଉସୀ, କ'ଣ ଅଛି ଲୋ? କ'ଣ ଅଛି ସାର୍ ଖାଇବା ପାଇଁ? ଅଛି ନା ସବୁ? ଖାଲି ଗାଡ଼ିଟା ସାଇଡ଼୍ କରିଦେଇକି ଆସୁଛୁ। ଗାଡ଼ିଟା ଏବେ ପାର୍କିଂ କରିଦେବା।
ମାନେ ସେଇଥିପାଇଁ ବୋଧେ କଲ୍ କରୁନ, ଦେହ ଖରାପ ବୋଲି କଲ୍ କରୁନ ନା କ'ଣ?
ଦେଖିବା କ'ଣ କରିବା, ପାର୍କିଂ କରିକି ଯିବା ମାଉସୀ ପାଖରେ ଖାଇବା।
କେତେବେଳେ ତମର କି ରିଜିନ୍ ଦଉଛ, କେତେବେଳେ କହୁଛ ତମ ମା ଡାଉଟ୍ କରୁଛି କଥା ହଉନ, କେତେବେଳେ କହୁଛ ଦେହ ଖରାପ ହଉଛି କଥା ହଉନ।
ମଉସା ମାଉସୀ ପାଖରେ ଜଳଖିଆ ପୁରା ଭଲ ଅଛି।
ଭଗବାନ ଜାଣେ ତମର କ'ଣ ହେଇଛି।
ଖାଇବା। ଆରେ ଲକ୍ ଫକ୍ କରୁଛୁ ନା ଜିନିଷ ଗୁଡ଼ା କ'ଣ
ମୁଁ ସବୁବେଳେ ଲକ୍ କରିକି ଯାଏ।
କରୁଛୁ ନା ପଛ ଆଗ?
ଏଁ?
ଚାଲ ଯିବା, ଖାଇଦେଇକି ଆସିବା, ଦେଖିବା କ'ଣ ଖାଇବା ହେଇଛି।
ଆଜି ମାଛ ଭାଜିକି ଆମେ ଖାଇବା ନା?
ମାଛ ଖାଇବା, ମାନେ ଭୋକ ଲାଗିଲାଣି, ମାଛ ଭାଜି ଖାଇବା ନା। ଚାଲନ୍ତୁ ଯିବା, ଜଳଖିଆ ଟିକେ ଖାଇବା ମାଉସୀ ଦୋକାନରୁ। ମାଉସୀ, ପିଆଜି ଦେବୁ, ବାଇଗଣ ଦେବୁ, ଶୁଖିଲା ଦେବୁ, ତରକାରୀ ଖାଇବିନି। ହଁ, ଶୁଖିଲା ଖାଇବି। ପିଆଜି ଦେବ।
ପିଆଜି ବାଇଗଣୀ।
ପିଆଜି ବାଇଗଣ ଦେବ ନା ଚପ୍ ଦେବନି?
ପିଆଜି ଚପ୍ ବାଇଗଣୀ ତ ଦେବୁ।
ବରା ଗରମ ଅଛି, ଥଣ୍ଡା ହେଇଗଲାଣି।
ଗରମ ଅଛି। କେତେ ଟଙ୍କା?
କ'ଣ ଖାଇବେ ସେ ରଖ, କ'ଣ ଖାଇବେ?
ଖାଇବା ଆଉ। ବରା ଆଉ ବାଇଗଣ।
ବରା ବାଇଗଣୀ।
ବରା ଗରମ ଅଛି, ବରା ଖାଇକି।
ଆପଣ ଭିଡ଼ିଓ କରୁଛନ୍ତି? ହୁଁ।
ବରା ଆଉ ବାଇଗଣ।
କରୁଛୁ ଆଉ।
ତୁମ ଭିଡ଼ିଓ କରୁଛ କି?
ହଁ, ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, କାର୍ତ୍ତିକ ଅଫିସିଆଲ ବ୍ଲଗ୍ ଚ୍ୟାନେଲ୍, YouTube channel.
ଆଜ୍ଞା।
କିଛି କହିବାର ଥିଲା କି ତମର?
ମୋର ଏଇ ଅଟୋ ବିଷୟରେ ଭଡ଼ା ଫଡ଼ା ହେଉନି ୟୁନିୟନ।
ଠିକ ଅଛି, ଭଲ ଚ୍ୟାନେଲ ଉଠାଅ ଦେଇକି ଇଏ କର।
ଭଡ଼ା ହେଉନାହିଁ?
ୟୁନିୟନର ଦେଉନାହାନ୍ତି ଷ୍ଟେସନ ମୁହଁର।
ଆଜ୍ଞା।
ୟୁନିୟନର ଭର୍ତ୍ତି ଏମିତି ହେଇପାରୁନି ଷ୍ଟେସନ ମୁହଁରେ।
ତମେ ୟୁନିୟନରେ ଭର୍ତ୍ତି ହେବ ସେଟା ମୁଁ କୁହେନି। ମୋର ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି, ସେଇଟା ମାନେ ମୁଁ ଗୋଟେ ବ୍ଲଗ୍ ବନେଇବି। ସେଇଟା ଯାହା ପରେ କହିଲେ କ'ଣ ହେବ? ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କ'ଣ ତ ମୁଁ ଗୋଟେ ବ୍ଲଗ୍ କରିବି, ଭିଡ଼ିଓଟେ କରିବି, ସେଇଟା ତମେ କହିଲେ ତ କିଛି ଅସୁବିଧା ତ ନାହିଁ।
ଖାଲି ବରା ଦେଇ ଚାଲୁନା।
ନା, ଠିକ।
ମୁଁ ବ୍ଲଗ୍ଟା କରୁଛି, ମୋ ସାଙ୍ଗରେ ଏଠି ଆସିବେ, କେତେ କ'ଣ ଖାଇବେ କି ଇଏ କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଏଇଠି ଆସି ଖାଇବେ। ଯେ ମୁଁ କଲେ କ'ଣ ମୋର କ'ଣ ମାନେ ଏଠି କିଛି ଏଠି ମାନେ ୟୁଟ୍ୟୁବ୍ରେ ଛାଡ଼ିଲେ ଏଠି କଷ୍ଟମର୍ ବଢ଼ିବେ।
ହଁ, ନା ଛାଡ଼, କିଛି ନାହିଁ, ଆରାମ।
ବୁଝିପାରିଲ ନା ନାହିଁ?
ସେଇପାଇଁ ମୋର ଅଟୋରେ ଭଡ଼ା ଫଡ଼ା ହେଉନାହିଁ, ଚଳିମି କେରକ?
ଆରାମ।
ହଁ।
ତମ ଅଟୋରେ ଭଡ଼ା ହେଉନାହିଁ?
ଏଇ ଟୋଟୋ।
ସେଟା ୟୁଟ୍ୟୁବ ବାଲା କି ସବୁ କହିବ କରିବନି।
ନା ନା, ସେ କହିଲେ କିସ କହିବାର ଅଛି କି? ମୁଁ କହିଲି
ମୁଁ ତମକୁ ପଚାରିଲି ଯେ କିଛି କହିବାର ଅଛି ଯେ ମୁଁ କହିଲି ଭିଡ଼ିଓଟା କଲେ କିଛି ତମର କିଛି ଅସୁବିଧା ଅଛି କି?
ନାଇଁ।
ହଁ, ସେଥିପାଇଁ ମୁଁ ପଚାରିଲି।
ମୋର କାହିଁକି ଅସୁବିଧା ହେବ?
ହଁ, ସେଥିପାଇଁ ମୁଁ ପଚାରିଲି କିଛି ଅସୁବିଧା ଅଛି କି?
ନା ନା, କିଛି ନାହିଁ, ପୁରା ଆରାମ।
ଆଜ୍ଞା, thank you ମଉସା।
ହଁ, thank you.
ଚାଲନ୍ତୁ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆଜିର ବ୍ଲଗ୍ସକୁ ଏଇଠି ଶେଷ କରୁଛେ। ଆଉ କାର୍ତ୍ତିକ ଅଫିସିଆଲ ବ୍ଲଗ୍ ଚ୍ୟାନେଲକୁ subscribe and like and share କରନ୍ତୁ, ଆଉ ବହୁତ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ।